ଷ୍ଟେଟ୍ର ଦ୍ୱିତୀୟ ପ୍ରସଙ୍ଗ ଆମେ ରଖିଛୁ, ଯାହାର ଶୀର୍ଷକ ବିଜେଡି, ବିଜେପି ଓ ବିଧାନ ପରିଷଦ। ତେଣୁ ବିଧାନ ପରିଷଦ ଗଠନ ହେବା ନେଇକି ଯେଉଁ ଆଶା ରହିଛି ତା ଆଉ ଟିକେ ଉଜ୍ଜୀବିତ ହେଉଛି ଯେ ଏଥର ବଜେଟ୍ ଅଧିବେଶନରେ ଅନ୍ତତଃ ପକ୍ଷେ ଏ ନେଇକି ସ୍ପଷ୍ଟ ସୂଚନା କିଛି ଆସିପାରେ, ଅନୁମାନ ମଧ୍ୟ ଲଗାଯାଉଛି। ଅନୁମାନ ଏଇଥିପାଇଁ ବଢ଼ୁଛି ଯେ ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟିର ମତ ଯଦି ଏକ ହେଉଛି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କର ଯାହା ସୂଚନା ରହିଛି, ଯଦି ସିଏ ମଧ୍ୟ ସମର୍ଥନ କରୁଛନ୍ତି ବିଧାନ ପରିଷଦକୁ, ତାହେଲେ ହୁଏତ ଏଥର ବିଧାନ ପରିଷଦ କଥା ପାର୍ଲାମେଣ୍ଟରେ ଆସିପାରେ। ଏ ବାବଦରେ ଅଧିକ ଆଲୋଚନା ଆମେ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆମ ରିପୋର୍ଟ ଉପରେ।
ଏଥର ସଂସଦରେ ବିଧାନ ପରିଷଦ ଗଠନ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଦୀର୍ଘ ଦିନର ଓଡ଼ିଶାର ଦାବି ଉପରେ କେନ୍ଦ୍ର ସରକାର ଦେଇପାରନ୍ତି ଗ୍ରୀନ୍ ସିଗ୍ନାଲ। ବିଜେଡିର ଦାବି ସହ ସ୍ୱର ମିଳାଇଛି ବିଜେପି। ଓଡ଼ିଶା ପୂର୍ବରୁ 2012ରେ ରାଜସ୍ଥାନ, 2013ରେ ଆସାମ ସଂସଦକୁ ବିଧାନ ପରିଷଦ ପ୍ରସଙ୍ଗ ପଠାଇ ସାରିଛନ୍ତି। ଚଳିତ ଅଧିବେଶନରେ ପ୍ରସ୍ତାବ ପାରିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଓଡ଼ିଶା ଏନେଇ ଆଶାବାଦୀ। ଆସନ୍ତୁ ନଜର ପକାଇବା କ'ଣ କହିଥିଲେ ପିନାକୀ ଏବଂ ଏବେ କ'ଣ କହୁଛନ୍ତି ବିରୋଧୀ ଦଳ ନେତା।
ଓଡ଼ିଶା ବିଧାନସଭାରେ ୟୁନାନିମସ୍ ରେଜଲ୍ୟୁସନ୍ ହେଇଛି ବିଧାନ ପରିଷଦ ହେବା ପାଇଁ, ଏବଂ ଏ ପ୍ରସ୍ତାବ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ବର୍ତ୍ତମାନ ଦପ୍ତରରେ ଅଛି। ତା ଉପରେ ଗତ ଲୋକସଭାରେ, ରାଜ୍ୟସଭାରେ ମଧ୍ୟ ଆମର ଯେଉଁମାନେ ସାଂସଦ ଅଛନ୍ତି ସେମାନେ ମଧ୍ୟ କେନ୍ଦ୍ର ସରକାରଙ୍କୁ ବହୁତ ଅନୁରୋଧ କରିଛନ୍ତି ଯେ ଓଡ଼ିଶା ସରକାର ଯେଉଁ ବିଧାନ ପରିଷଦ ଚାହୁଁଛନ୍ତି ତାକୁ ଆପଣ ଅନୁମତି ଦିଅନ୍ତୁ। ଆମେ ସମସ୍ତେ ଆଶାୟୀ।
ଯେଉଁଟା ରାଜ୍ୟ ପାଇଁ ଲାଭ ଅଛି ତାକୁ ସମର୍ଥନ ଦେବାରେ ଭାରତୀୟ ଜନତା ପାର୍ଟି ପଛେଇବ ନାହିଁ। ତ ରେକମେଣ୍ଡ ହେଇକି ଯାଇଛି, ଏ ତ ମେଜରିଟି ଥିଲା, ଆମର ତ ସମର୍ଥନ ଅଛି। ଏଇଠୁ ପାସ୍ ହେଇକି ଯାଇଛି, କେନ୍ଦ୍ର ସରକାର ଚାହିଁଲେ ହେବ, କେନ୍ଦ୍ର ସରକାର ନ ଚାହିଁଲେ ହେବ ନାହିଁ।
ଆପଣମାନଙ୍କର ସପୋର୍ଟ ରହିବ?
ନିଶ୍ଚୟ ଅଛି।
Legislative Council is already on the anvil as far as the central government is concerned. ଆମକୁ କମିଟମେଣ୍ଟ କରାହେଇଛି ଯେ ଲେଜିସ୍ଲେଟିଭ କାଉନସିଲ, ଯୋଉଟା by the way is a unanimous resolution of the Odisha Assembly, ଇଏ ଗୋଟେ ପାର୍ଟି ପୋଜିସନ ନୁହଁ। ବିଜେଡି, ବିଜେପି, କଂଗ୍ରେସ ସବୁ ଏମଏଲଏ ମିଶିକିରି ୟୁନାନିମସଲି ପାସ୍ କରିଛନ୍ତି ରେଜଲ୍ୟୁସନ। ତେଣୁ ଏଥିରେ କିଛି ପାର୍ଟି ପଲିଟିକ୍ସ ନାହିଁ।
ଏପଟେ ବିଧାନ ପରିଷଦ ସଂକଳ୍ପ ବିଧାନସଭାରେ ପାରିତ ହେବା ସମୟରେ କଂଗ୍ରେସ ଏହାକୁ ବିରୋଧ କରିଥିଲା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଆମେ ପୂର୍ବରୁ ଏହାକୁ ବିରୋଧ କରିଥିଲୁ, ଏବେ ବି ବିରୋଧ କରୁଛୁ।
ଆମେ ବିରୋଧ କରିଥିଲୁ, ବର୍ତ୍ତମାନ ବି ବିରୋଧ କରୁଛୁ।
ବିଧାନ ପରିଷଦ ପାଇଁ ଆପଣ ସପକ୍ଷରେ ନାହାନ୍ତି?
ନା, ଯେଉଁଦିନ ରିଜଲ୍ୟୁସନ୍ ଆସିଥିଲା ଆମେ ବିରୋଧ କରିଥିଲୁ।
ବିଧାନ ପରିଷଦ ସଂକଳ୍ପ ବିଧାନସଭାରେ ପାରିତ ହେବା ପୂର୍ବରୁ ଏକ ପ୍ରତିନିଧି ଦଳ ବିଧାନ ପରିଷଦ ଥିବା ରାଜ୍ୟଗୁଡ଼ିକ ବୁଲି ଅନୁଧ୍ୟାନ କରିଥିଲେ। ତେଲେଙ୍ଗାନା ଢାଞ୍ଚାରେ ପରିଷଦ ଗଠନ କରିବାକୁ ରିପୋର୍ଟ ଦିଆଯାଇଥିଲା। ଅନ୍ୟପଟେ ସଂସଦର ଷ୍ଟାଣ୍ଡିଂ କମିଟି କହିଛି ଜାତୀୟ ନୀତି ହେବା ଆବଶ୍ୟକ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ଅନ୍ତତଃ ପକ୍ଷେ ରିପୋର୍ଟରୁ ଯାହା ବୁଝାପଡ଼ୁଛି, ଯଦି ବିଜେପି ସହମତ ପ୍ରକାଶ କରୁଛି, ବିଜୁ ଜନତା ଦଳ ମଧ୍ୟ ସହମତ ପ୍ରକାଶ କରୁଛି, ତେବେ ଅପେକ୍ଷା କେନ୍ଦ୍ର ସରକାରଙ୍କର ଗ୍ରୀନ୍ ସିଗ୍ନାଲକୁ ଏବଂ ପାର୍ଲାମେଣ୍ଟ ସେସନରେ ଏ ବାବଦରେ ଯେଉଁ ସମ୍ଭାବନାଟି ରହିଛି ସେ ବାବଦରେ ଅଧିକ ଆଲୋଚନା କରିବା। ପ୍ରସନ୍ନ ଆଚାର୍ଯ୍ୟ, ବିଜୁ ଜନତା ଦଳର ବରିଷ୍ଠ ସାଂସଦ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ବିଧାନ ପରିଷଦ ନେଇକି ଗୋଟେ ଲମ୍ବା ସମୟ ଧରି ଚର୍ଚ୍ଚା ଆଲୋଚନା ଚାଲିଛି। ଗୋଟେ ଟିମ୍ ମଧ୍ୟ ଯାଇଥିଲା, ଯେଉଁମାନେ କି ବାହାର ରାଜ୍ୟର ବିଧାନ ପରିଷଦ ସମ୍ପର୍କରେ ଅନୁଧ୍ୟାନ କରିକି ଫେରିକି ତାଙ୍କ ରିପୋର୍ଟ ବି ଦେଇଛନ୍ତି ଏବଂ ଏଥର ସେସନରେ ଆସିବା ନେଇକି ଯେଉଁ ଚର୍ଚ୍ଚାଟି ବର୍ତ୍ତମାନ ରହିଛି ସେ ନେଇକି କିଛି ଆପଣଙ୍କ ପାଖରେ ସୂଚନା ରହିଛି କି, ବା ଆପଣ ବି ଅନୁମାନ କରୁଛନ୍ତି କି ଯେ ବିଧାନ ପରିଷଦ ନେଇକି ଆଲୋଚନା ହେଇପାରେ ପାର୍ଲାମେଣ୍ଟରେ?
ଦେଖନ୍ତୁ, ଗତ ଅଧିବେଶନ ସମୟରେ ବିଜୁ ଜନତା ଦଳର ସାଂସଦମାନେ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହାଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ମାନ୍ୟବର ଗୃହମନ୍ତ୍ରୀ ଯାହା ସେତେବେଳେ କହିଥିଲେ, ଆମର ଅନୁଭବ ହେଇଥିଲା ଯେ ସରକାର ଏ ସମ୍ପର୍କରେ ପଜିଟିଭ ଅଛନ୍ତି ଏବଂ ଏ ସମ୍ପର୍କରେ ବିଲ୍ ଆଣିବେ ପାର୍ଲାମେଣ୍ଟର ଚଳିତ ଅଧିବେଶନରେ। ତେଣୁ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଏବଂ ଏଇଟା ହଉଛି ଯାହା ଏବେ ବନ୍ଧୁମାନେ କହୁଥିଲେ, କୌଣସି ନିର୍ଦ୍ଦିଷ୍ଟ ଦଳର ଏଇଟା ଦାବି ନୁହେଁ, ଓଡ଼ିଶା ବିଧାନସଭାର ସର୍ବସମ୍ମତ ପ୍ରସ୍ତାବ ଏଇଟା। ତେଣୁ ଏଇଟା ସାରା ଓଡ଼ିଶାବାସୀଙ୍କର ମତ ଏଇଟା ବୋଲି ଧରାଯିବ, ଓଡ଼ିଶା ବିଧାନସଭାର ଏଇଟା ମତ। ତେଣୁ ଆମେ ଆଶା କରୁଛୁ ଯେ କେନ୍ଦ୍ର ସରକାର ଗୋଟେ ରାଜ୍ୟରେ ସର୍ବସମ୍ମତ ମତକୁ ନିଶ୍ଚୟ ସମ୍ମାନ ଦେବେ ଏବଂ ଯାହା ପ୍ରାରମ୍ଭିକ ଆଇନଗତ ବ୍ୟବସ୍ଥା କରିବା କଥା ବିଧାନ ପରିଷଦ କରିବା ପାଇଁ ଯଥାଶୀଘ୍ର ସମ୍ଭବ, ଏବଂ ଆମେ ଆଶା କରୁଛୁ ଯେ ଚଳିତ ବର୍ଷରେ ସରକାର କରିବେ ବୋଲି ଆମେ ଆଶାବାଦୀ। ଦେଖାଯାଉ ଆଗକୁ କଣ ହଉଛି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେତେବେଳେ ରାଜ୍ୟରେ ନେଇକି ଚର୍ଚ୍ଚା ହେଉଛି, କଂଗ୍ରେସ ପ୍ରଥମରୁ ୟାକୁ ବିରୋଧ କରୁଛି ଏବଂ ଯିଏକି ବରିଷ୍ଠ ନେତା ତାଙ୍କର ନରସିଂହ ମିଶ୍ର ରହିଛନ୍ତି, ସେ ବି ସ୍ପଷ୍ଟ କରୁଥିଲେ ଯେ ଏ ପ୍ରସ୍ତାବ ସହିତ କଂଗ୍ରେସ ସହମତ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କହୁଛି ଯେ ସେମାନେ ପ୍ରସ୍ତାବ ସହିତ ସହମତ ଅଛନ୍ତି ଏବଂ ନିର୍ଭର କରୁଛି କେନ୍ଦ୍ର ସରକାରଙ୍କ ଉପରେ। ତେଣୁ ଯେତେବେଳେ ବିଜେଡି ସହମତ ଅଛି, ସଂଖ୍ୟାଗରିଷ୍ଠ ଦଳ ଆପଣ ଏଠି ଏବଂ ଶାସନ କ୍ଷମତାରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରମୁଖ ବିରୋଧୀ ଦଳର ଆସନ ଲାଭ କରିଛି, ସେମାନେ ବି ସମର୍ଥନ କରୁଛନ୍ତି, ତେଣୁ ଆଉ କିଛି ରାଜନୈତିକ ମାନେ ଅଭାବ ବୋଧ ରହିଛି କି ଆପଣ ଭାବୁଛନ୍ତି ଏ ପ୍ରକାର ନିଷ୍ପତ୍ତି ନେବା ପାଇଁ କେନ୍ଦ୍ର ସରକାରଙ୍କୁ?
ଦେଖନ୍ତୁ, ଯାହା ମୁଁ କହିଲି ଯେ ଏଇଟା ହଉଛି, ମୁଁ ଜାଣିନାହିଁ କଂଗ୍ରେସ ଦଳ ବିରୋଧ କରିଥିଲେ କି ନାହିଁ, କିନ୍ତୁ ଯାହା କୁହାଯାଉଛି ବା ଯାହା ଆମେ ଦେଖୁଛୁ ଆପଣଙ୍କର ଖବରକାଗଜରୁ, ମିଡିଆରୁ ଏବଂ ଯାହା ଆମେ ଜାଣିଛୁ, ଏଇଟା ହଉଛି ଓଡ଼ିଶା ବିଧାନସଭାର ତ ସର୍ବସମ୍ମତ ପ୍ରସ୍ତାବ, ଏଇଟା ୟୁନାନିମସ୍ ରିଜଲ୍ୟୁସନ। ତେଣୁ ଏଥିରେ ବର୍ତ୍ତମାନ କିଏ ବିରୋଧ କଲା, କିଏ ସପକ୍ଷ କଲା, ସେଟା ବଡ କଥା ନୁହେଁ। ଗୋଟେ ବିଧାନସଭାର ମତ ଏଇଟା, ଓଡ଼ିଶା ବିଧାନସଭାର, ଯୋଉ ବିଧାନସଭା ଓଡ଼ିଶାର ଜନସାଧାରଣଙ୍କର ପ୍ରତିନିଧିମୂଳକ ଫୋରମ ଯୋଉଟା, ଏବଂ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାରରେ ଅଛନ୍ତି, ଓଡ଼ିଶା ବିଧାନସଭା ମତ ଦେଇଛି, ରେକମେଣ୍ଡ କରିଛି, ତେଣୁ ମଝିରେ କୌଣସି ଅସୁବିଧା ଅଛି ବୋଲି ମୁଁ ତ ଅନୁଭବ କରୁନାହିଁ। ଯେମିତି ପାର୍ଲାମେଣ୍ଟରେ ରାଜ୍ୟସଭା ବି ଅଛି, ଲୋକସଭାରେ ଅଛି। ଭାରତର ସମ୍ବିଧାନ ପ୍ରଣେତା ମାନେ ଯେତେବେଳେ ରାଜ୍ୟସଭାର ସୃଷ୍ଟି କଲେ ବା ବିଭିନ୍ନ ଜାଗାରେ ଲେଜିସ୍ଲେଟିଭ କାଉନସିଲ ହେବା ବୋଲି ଯେତେବେଳେ ବ୍ୟବସ୍ଥା ରହିଲା, ସେ ତ ସବୁ ପଣ୍ଡିତ ବିଜ୍ଞ ଲୋକମାନେ ଥିଲେ, ଦେଶ ସମ୍ବିଧାନକୁ ତିଆରି କରିଥିଲେ। ସେମାନେ ବହୁତ ଆଙ୍ଗଲରୁ, ବହୁତ ଦିଗରୁ ବିଚାର କରି ନିଶ୍ଚିତ ଭାବରେ ଏଇ ସାମ୍ବିଧାନିକ ବ୍ୟବସ୍ଥା ପ୍ରାବଧାନ କରିଥିବେ। ତେଣୁ ଏଥିରେ କିଏ କାହିଁକି ଆପତ୍ତି କରିବାର ଅବକାଶ ଅଛି, ମୁଁ ବୁଝିପାରୁନାହିଁ।
ସଂସଦୀୟ ଅଭିଜ୍ଞତା ଦୃଷ୍ଟିରୁ ଯଦି ମୁଁ ଆପଣଙ୍କୁ ପଚାରେ ଯେ ପ୍ରକୃତରେ ଏଥିରେ ଆଉ କିଛି ବାଧକ ରହି ନପାରେ ଏବଂ କେନ୍ଦ୍ର ସରକାରଙ୍କର ଆଇନ ଅନୁଯାୟୀ ଯାହା ରହିଛି, ଗୋଟେ ବିଧାନ ପରିଷଦକୁ କିଭଳି ଭାବରେ ସ୍ୱୀକୃତି ଦିଆଯିବ ବା ତିଆରି କରାଯିବା ପାଇଁ ଯେଉଁଗୁଡ଼ିକ ପଲିସି ତାଙ୍କର ରହିଛି, ଅନ୍ତତଃ ପକ୍ଷେ ତାକୁ କାର୍ଯ୍ୟକାରୀ କରିବାରେ ଆଉ ବଡ଼ ଅସୁବିଧା କିଛି ନାହିଁ?
ନାଇଁ, କିଛି ଏଥିରେ ବୈଧାନିକ ବାଧା କିଛି ନାହିଁ, ଏଥିରେ କିଛି କନଷ୍ଟିଟ୍ୟୁସନାଲ ହିଣ୍ଡ୍ରାନ୍ସ ଏଥିରେ କିଛି ନାହିଁ, ମୁଁ ଦେଖିପାରୁନାହିଁ। ଇଏ କେବଳ ମାନସିକତାର କଥା। ଯଦି କେନ୍ଦ୍ର ସରକାର ସ୍ଥିର କରିବେ, ତାହେଲେ ନିଶ୍ଚିତ ଭାବରେ ତାକୁ କରିପାରିବେ। ଲୋକସଭାରେ କେନ୍ଦ୍ର ସରକାରଙ୍କର ମେଜରିଟି ଅଛି, ରାଜ୍ୟସଭାରେ ମଧ୍ୟ ବହୁ ଦଳ ୟାକୁ ସମର୍ଥନ କରିବାର ସମ୍ଭାବନା ଅଛି। ଆମେ ବିଜୁ ଜନତା ଦଳ ତାକୁ ସମର୍ଥନ କରୁଛି, ଭାରତୀୟ ଜନତା ପାର୍ଟି ତାକୁ ସମର୍ଥନ କରୁଛି। ଲୋକସଭାରେ ଭାରତୀୟ ଜନତା ପାର୍ଟିର ମେଜରିଟି ଅଛି, ଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଆମେମାନେ ତାକୁ ସମର୍ଥନ କରୁଛୁ, ଅନ୍ୟ ଅନେକ ଦଳ ମଧ୍ୟ ସମର୍ଥନ କରିବେ। ତେଣୁ ମୁଁ କୌଣସି ବୈଧାନିକ ବାଧା ଏଥିରେ ମୁଁ ଦେଖିପାରୁନାହିଁ। ଯଦି ମନ ସ୍ଥିର କରିବେ କେନ୍ଦ୍ର ସରକାର, ତାହେଲେ ନିଶ୍ଚିତ ଭାବରେ ଏ ବ୍ୟବସ୍ଥା ହେଇପାରିବ, ଏଥିରେ କୌଣସି ଅସୁବିଧା ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କର ମତାମତ ପାଇଁ। ପ୍ରଦୀପ୍ତ ନାୟକ, ବିରୋଧୀ ଦଳର ନେତା, ବର୍ତ୍ତମାନ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ବିଧାନ ପରିଷଦକୁ ନେଇକି ଚର୍ଚ୍ଚା ଧୀରେ ଧୀରେ ବଢ଼ୁଛି ଏବଂ ଉତ୍କଣ୍ଠା ବି ବଢ଼ୁଛି। କାରଣ ମୋର ସିଧା ପ୍ରଶ୍ନ ଆପଣଙ୍କୁ ରହିବ, ଯଦି ବିଜେପି ସମର୍ଥନ କରିବ ଏବଂ ବିଜୁ ଜନତା ଦଳ ମାନେ ପୂର୍ବରୁ ମଧ୍ୟ ଏକଥାକୁ ଦୋହରାଇଛି ବା ପାର୍ଲାମେଣ୍ଟରେ ଆଲୋଚନା କରିବାକୁ ଚାହିଁଛି, ଗୃହମନ୍ତ୍ରୀଙ୍କୁ ଭେଟିକି ମଧ୍ୟ ସେମାନେ ଆଲୋଚନା କରିଛନ୍ତି, ତେଣୁ ଏ ସେସନରେ, ଏ ବଜେଟ୍ ସେସନରେ ଅନ୍ତତଃ ପକ୍ଷେ ବିଧାନ ପରିଷଦ ଗଠନ ନେଇକି କିଛି ନିଷ୍ପତ୍ତି ଆସିପାରେ?
ଯଦି ଆସିବ, ସେ କେନ୍ଦ୍ରରେ ଯଦି ଆମର ସାଂସଦ ମାନେ ଯଦି ତାକୁ ସମର୍ଥନ ଦେବେ, ବିଲ୍ ଆସିପାରିବ, କୌଣସି ଅସୁବିଧା ନାହିଁ। କିନ୍ତୁ ମୋର କହିବାର କଥା, ଏଇଟା ତ ସମସ୍ତେ ଏଇଟାକୁ ୟୁନାନିମସ୍ ରେଜୁଲେସନ କରିଛନ୍ତି ବୋଲି କହୁଥିଲେ, କିନ୍ତୁ ଖାଲି ବିଜୁ ଜନତା ଦଳ ଖାଲି ରେକମେଣ୍ଡ ହେଇଥିଲା, ବାକି ଲୋକ ୱାକଆଉଟ୍ କରିଥିଲେ ବୋଲି କହୁଥିଲେ। ମୁଁ ଯାହା ମୋର ଟିକେ ସଠିକ ଜଣା ନାହିଁ, କିନ୍ତୁ ଯାହା ବି ହଉ, ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି ଠିକ ଅଛି, ତାହେଲେ ଆମର କୌଣସି କହିବାର ନାହିଁ। କିନ୍ତୁ ମୋର କହିବାର କଥା ହେଲା, ବିଧାନସଭା ଏତିକି ଦିନ ଚଲେଇବା ପାଇଁ ନବୀନ ବାବୁଙ୍କର ସମୟ ନାହିଁ, କାମ ବି ନାହିଁ, ତାହେଲେ ବିଧାନ ପରିଷଦର ଆବଶ୍ୟକତା ଆଉ କେତେ ଦୂର ଜରୁରୀ? ଏ କଥାଟାକୁ ଆଜି ସମୀକ୍ଷା କରିବାର ଆବଶ୍ୟକତା ଅଛି। ବିଧାନ ପରିଷଦ ପାସ୍, ଆମର କୌଣସି ଆପତ୍ତି ନାହିଁ।
ନାଇଁ, ବିଜେପି ଆପତ୍ତି କରିବ କି ବିଧାନ ପରିଷଦ ପାଇଁ ଯଦି ନିଷ୍ପତ୍ତି ନିଅନ୍ତି କେନ୍ଦ୍ର ସରକାର, ତାହେଲେ ବିଜେପି ସେଥିରେ କଣ ଆପତ୍ତି ଜତେଇବ?
ବିଜେପି କାହିଁକି ଆପତ୍ତି କରିବ? ଯଦି ରାଜ୍ୟର ଗୁରୁତର ବୃହତ୍ତର ସ୍ୱାର୍ଥ ପାଇଁ ଆମର କୌଣସି ଆପତ୍ତି ନାହିଁ। ସେଟା ଯଦି ଲାଗୁ ହୁଏ, ଆମେ ତାକୁ ସର୍ବାନ୍ତକରଣେ ଆମେ ତାକୁ ସ୍ୱାଗତ କରିବା, କୌଣସି ଆପତ୍ତି ନାହିଁ।
ଶ୍ରୀଯୁକ୍ତ ନାୟକ, ବ୍ୟକ୍ତିଗତ ଭାବେ ମୁଁ ପଚାରେ ଯେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯଦି ଗୋଟେ ଏଭଳି ନିଷ୍ପତ୍ତିଟିଏ ନିଆଯାଉଛି, ବିଧାନ ପରିଷଦ ଗଠନର ଆବଶ୍ୟକତାକୁ ଅନୁଭବ କରାଯାଉଛି, ବିରୋଧୀ ଦଳର ନେତା ହିସାବରେ, ଜଣେ ଦାୟିତ୍ୱ ସମ୍ପନ୍ନ ରାଜନେତା ହିସାବରେ ପ୍ରଦୀପ୍ତ ନାୟକକୁ ସମର୍ଥନ କରିବେ ନା ନାହିଁ ଖୋଲା ମନରେ?
ଖୋଲା ମନରେ ମୋର ବ୍ୟକ୍ତିଗତ ମୋର ସମର୍ଥନ ଅଛି। ମୁଁ ତେଣୁ ତ କହୁଥିଲେ ଯେ ଆମେ ତାହାକୁ ବିରୋଧ କରିପାରିବା ନାହିଁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମେ ଏହାକୁ ସମର୍ଥନ କରିବାର ମୋର ଜରୁରୀ, ମୁଁ କରିବି, କୌଣସି ଅସୁବିଧା ନାହିଁ। କିନ୍ତୁ ମୋର କହିବାର କଥା ହେଲା, ଆଜି ବିଧାନସଭା ଯେତେ ଦିନ ଟାଇମ ସ୍ଥିର ହଉଛି, 10 ଦିନ 15 ଦିନ ଆଗରୁ ଭାଙ୍ଗି ଦିଆଯାଉଛି, ତାର ଅର୍ଥ ବ୍ୟବସାୟ ନାହିଁ।
ବିଜନେସ୍ ନାହିଁ, ତାହେଲେ ବିଧାନ ପରିଷଦ କରିବେ କ'ଣ କାମ ପାଇଁ?
ଓକେ, କିନ୍ତୁ ଶ୍ରୀଯୁକ୍ତ ନାୟକ, ପରବର୍ତ୍ତୀ ସମୟରେ ଯଦି ଏ ସେସନ ଏ ବାବଦରେ ଆଲୋଚନା ହୁଏ ବା ଗୃହରେ ଆଲୋଚନାର ଗୋଟେ ସୁଯୋଗ ମିଳେ, ଗୋଟେ ଅବସର ମିଳେ, ଭାରତୀୟ ଜନତା ପାର୍ଟିର ସାଂସଦମାନେ ସେଥିରେ ସାମିଲ ହେବେ ନା ନାହିଁ, ଆଲୋଚନା କରିବେ ନା ନାହିଁ? ଏବଂ ରାଜ୍ୟର ବ୍ୟାପକ ସ୍ୱାର୍ଥ ଦୃଷ୍ଟିରୁ ବା ବୃହତ ସ୍ୱାର୍ଥ ଦୃଷ୍ଟିରୁ ଯଦି ଏ ପ୍ରକାର ନିଷ୍ପତ୍ତିଟିଏ ନେବାକୁ କେନ୍ଦ୍ର ସରକାର ଚିନ୍ତା କରୁଥାନ୍ତି, ସେଥିରେ ବିଜେପି ସାଂସଦମାନଙ୍କର ଭାଗିଦାରିତା ରହିବ ନା ନାହିଁ?
ମୁଁ ତ ତାଙ୍କ ସାଙ୍ଗରେ ଆଲୋଚନା କରିନାହିଁ ଏ ବିଷୟରେ। ସେମାନେ ତାଙ୍କର କେତେ ସମର୍ଥନ ରହିବ କି ନ ରହିବ, ସେ ସାଂସଦ ଯେଉଁମାନେ ଅଛନ୍ତି ଆମର ସେମାନେ କହିବେ। ଯଦି କେନ୍ଦ୍ର ସରକାର ଏ ବିଲ୍ଟାକୁ ଆଣୁଛନ୍ତି, ତାହେଲେ ନିହାତି ଭାବରେ ସର୍ବାନ୍ତକରଣ ସମର୍ଥନ ଦେବେ। ଏଥିରେ କେନ୍ଦ୍ର ସରକାର ଆଣିବେ, ରାଜ୍ୟର ସାଂସଦ ମାନେ ବିରୋଧ କରିବେ, ଏଟା ତ କେବେ ହବ ନାହିଁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କର ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ ଥିଲେ ଏବଂ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ବିଜୁ ଜନତା ଦଳର ବରିଷ୍ଠ ସାଂସଦ ଆମ ସହିତ ଥିଲେ। ଉଭୟଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଥିଲେ ଯେ ବିଧାନ ପରିଷଦ ଗଠନ ନେଇକି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ବଡ଼ ଫରକ ଅଛି କି, କିନ୍ତୁ କଥାବାର୍ତ୍ତାରୁ ଯାହା ଅତ୍ୟନ୍ତ ପକ୍ଷେ ସ୍ପଷ୍ଟ ହେଉଛି ବା ଆମେ ଯେଉଁ ନିଷ୍କର୍ଷରେ ପହଞ୍ଚୁଛୁ, ବୋଧହୁଏ ବିଧାନ ପରିଷଦକୁ ନେଇକି ସେ ପ୍ରକାର ବିରୋଧାଭାସ ବିଜେପି ପ୍ରକଟ କରିନପାରେ। ବର୍ତ୍ତମାନ ଆଭିମୁଖ୍ୟ ଯାହା ରହିଛି ଏବଂ ଯେତେବେଳେ ୟାକୁ ସର୍ବସମ୍ମତ ଭାବେ ବିଧାନସଭା ପାରିତ କରିଛି ଏ ପ୍ରସ୍ତାବଟିକୁ, କେନ୍ଦ୍ର ସରକାରଙ୍କ କୋର୍ଟରେ ବର୍ତ୍ତମାନ ବଲ୍ ରହିଛି। କେନ୍ଦ୍ର ସରକାର ଯଦି ଚାହିଁବେ ବା ଗ୍ରୀନ୍ ସିଗ୍ନାଲ କେନ୍ଦ୍ର ସରକାର ଦେବେ, ତାହେଲେ ହୁଏତ ଆଉ କୌଣସି ବୈଧାନିକ ବାଧକତା ନାହିଁ ବୋଲି ବିଚାର କରିବାକୁ ହେବ ବା ଧରି ନେବାକୁ ହେବ ଏବଂ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ସାଂସଦମାନେ ନିଶ୍ଚିତ ଭାବରେ ୟାକୁ ବ୍ୟାପକ ସମର୍ଥନ ବା ସହଯୋଗ ଦେଇପାରନ୍ତି। ଏହି କ୍ରମରେ ଯଦି ଚିନ୍ତା କରାଯାଏ, ତାହେଲେ ହୁଏତ ବିଧାନ ପରିଷଦ ଗଠନର ଆଶା ଉଜ୍ଜଳ ହେବ। ଏଠି ଶେଷ କରିବା ଆଜିର ପଲ୍ସ ଆର୍ଟିକଲ।